Hey friends, welcome back to my channel. ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇର ଆଶୀର୍ବାଦ ନୁ ଭଲ ହେଇକିନା ଥିବେ ସମସ୍ତେ କହିକିନା ଆଜି ମୁଇଁ ଆପଣମାନକେ ମୋର ଆଉ ଗୋଟେ ବ୍ଲଗ୍ସ ଭିଡ଼ିଓରେ ସ୍ୱାଗତ କରୁଛେଁ। ଦେଖୁନ୍, ମୋ ଶ୍ରେୟାଂଶୀ ବଡ଼ ବେଟିକେ ମୁଇଁ ସଜଉଛେଁ। ଆକ୍ଚୁଆଲିରେ ଏଇ ଭିଡ଼ିଓଟା 2-3 ମାସ ତଲର ଭିଡ଼ିଓ ଏ। ମୋର୍ ଗ୍ୟାଲେରୀ ଚେକ୍ କରୁଥିଲି ବେଲେ ଥିଲା ଏ ଭିଡ଼ିଓଟା, ଦେଖିଲି ତ ଭିଡ଼ିଓକେ ସେୟାର କରୁଛେଁ, ଦେଖିବେ ସମସ୍ତେ। ଦେଖୁନ୍, ଶ୍ରେୟାଂଶୀର ମୁଡ଼େ କେତେ ଚୁଟି ଅଛି। ବହୁତ ଚୁଟି ଥିଲା ତାର। ଏଛେନ୍ ତ ତାର ମୁଡ଼େ ଚୁଟି ନାଇଁ ନ, ସେଇଥିର୍ ଲାଗି ସେ ମତେ ସବୁଦିନେ ଗାଲି କରସି, କାଁ ଯେ ମତେ ମୁଣ୍ଡନ କରିଦେଲ କହିକିନା। ତ ସେ ମତେ ସବୁବେଲେ କହୁଥିସି, ମା, ମୋର୍ ଚୁଟି କେବେ ଆସ୍ବା, କେବେ ଲମ୍ବା ଚୁଟି ହେବା। ଶ୍ରେୟାଂଶୀର ଛୋଟ ବେଲୁନୁ ମେକଅପ୍ ହେବାର୍ ବହୁତ ପସନ୍ଦ ତାର୍। ସବୁବେଲେ ସେ ସଜେଇ ହେଉଥିସି। ମୁଇଁ ତ ମୋର୍ ମେକଅପ୍ ସାମାନ ସବୁ ଲୁକେଇକିନା ରଖ୍ସି। ଯଦି ସେ ପାଇଗଲା ମାନେ ଦିନେଥି ସବୁ ଖତମ୍ କରିଦେବା। ନେଲ୍ ପଲିସ୍ ଆଉ ଅଲତା ସେ ପାଇଛେ ମାନେ ଦେହ ସାରା, ହାତେ, ଗୁଡ଼େ, ମୁହେଁ ସବୁଆଡ଼େ ସେ ଲଗେଇଦେବା। ତାର୍ ସାଙ୍ଗେ ସାଙ୍ଗେ ଛୁଟକୁନି ନିକେ ଫେର୍ ଲଗେଇଦେସି। ଆଜାକର୍ ସେ ଯେତ୍କି ଆଇସେଡୋ ଆଉ ନେଲ୍ ପଲିସ୍ ଘିନଲାନ ଯେ ସେତ୍କି ମୁଇଁ କେବେ ନି ଘିନିଥିବି। ମାର୍କେଟ ଯିବା ହେଲେ ଆଇସେଡୋ ଆଉ ନେଲ୍ ପଲିସ୍ ସେ ଯେନ୍ତେ କରି ହଉ ଘିନବା, ତାର୍ ସାଙ୍ଗେ ଡଲ୍ ବି ଘିନବା ଆଉ ଘରକେ ଆସିଲେ ସେ ଡଲ୍କେ ମଖାବା, ସଜାବା। ଏତ୍କି କିଚେନ୍ ସେଟ୍ ଆଉ ମେକଅପ୍ ସାମାନ, ଡଲ୍ ମାନକର୍, ବାର୍ବି ଡଲ୍ ଇ ସବୁ ଏତେ ଘିନିଛେ ଯେ ଥରେ ଘିନିକରି ଆନବା ଆଉ ଘରେ ଖେଲବା ଆଉ ସବୁଆଡ଼େ ବିଛିଦେବା, ରଖେ ବି ନାଇଁ। ଆଉ ଫିର୍ ନେକ୍ସଟ ଥର ଫିର୍ ଦୁକାନ ଯିବା ହେଲେ ଫିର୍ ସେଇ ଖେଲନା ଘିନବା। ମୁଇଁ ତ ଅଥା ହେଇଯିସି ତାର୍ ଖେଲନା ଘିନବାର୍ ଦେଖି ଦେଖି କରି। ଇଟା ବି ତାହାକେ ଯେନ୍ ସଜଉଛେଁ, ତାର୍ ଆଗର୍ ଦିନେ ଆମେ ଦୁଇ ଜଣ ମାର୍କେଟ ଯାଇଥିଲୁଁ ବେଲେ ଟେକ୍ସନାରୀ ଦୁକାନ ଗଲୁଁ, ହେଲେ ସେ ବାଲ୍ ଦେଖି ପକେଇଛେ ଟାଇସିଲ୍, ଆଉ ସେ କହିଛେ, ମା, ମୋର୍ ଲାଗି ବି ଟାଇସିଲ୍ କିଣିଦିଅ, ମୁଇଁ ପିନ୍ଧବି ଆଉ ନାଚବି କହିକରି। ଆଉ ଜବରଦସ୍ତି ଘିନିଛେ। ଗଜରା ଏସବୁ ଘିନଲୁଁ ଆଉ ଆନଲୁଁ। ଆଉ ଏଇଟା ତାହାକେ ମୁଇଁ ସଜଉଛେଁ। ଏବେ ଛତୁ ପର ଯିମୁ ଆଉ ନାଚବା ସେ। ଏତ୍କି ବଢ଼ିଆ ନାଚସି ଯେ ଭାବବେ କି ଦେଖିଲେ କି ଶିଖଉଛେ ତାକେ କହିକରି। ବାକି ତାହାକେ ମୁଇଁ ବି ନି ଶିଖାଏ। ସେ ନିଜେ ନିଜେ ମ୍ୟୁଜିକ୍ ବାଜବା ହେଲେ ସେ ନାଚି ବସବା। ଯାହା ବି ଷ୍ଟେପ୍ ସେ କେନ୍ କେନ୍ ଆଡ଼ୁ ଆନସି ଯେ କେ ଜାନେ, ଏତ୍କି ସୁନ୍ଦର ନାଚସି। ମୁଇଁ ତ ଦେଖିକରି ବହୁତ ହସୁଥିସି। ବହୁତ ସୁନ୍ଦର ନାଚସି ସେ। ଆକ୍ଚୁଆଲିରେ ଆମର୍ ବଖରା ଫ୍ୟାମିଲିର ହିଁ ଝିଅମାନେ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ନାଚସନ୍। ମୋର୍ ଦିଅରର ବେଟି ଅଛି ଦିବ୍ୟାଂଶୀ, ସେ ବି ବହୁତ ସୁନ୍ଦର ନାଚସି। ମୋର୍ ଦେଢ଼ଶୁର ତାଙ୍କର୍ ଝିଅ ତିତିକ୍ଷା ନନୀ, ସେ ବି ବଢ଼ିଆ ନାଚସନ୍। ଆମର୍ ବଖରା ଫ୍ୟାମିଲିର ଝିଅମାନକେ ଭଗବାନ ନାଚବାର୍ କଳାଟା ବହୁତ ବଢ଼ିଆ ଦେଇଛନ୍। ଶ୍ରେୟାଂଶୀର ସର୍ଟ ଭିଡ଼ିଓ ଗୁଡ଼ା ଦେଖିବେ, କେତେ ବଢ଼ିଆ ନାଚୁଥିସି ଆଉ କେତେ ସୁନ୍ଦର ସୁନ୍ଦର ଷ୍ଟେପ୍ ମାନେ କରୁଥିସି। ତାପନେ ନାଚସି ବୋଲି ମତେ ବି ପ୍ଲସ୍ ପଏଣ୍ଟ ଆଏ। ମୁଇଁ ରିଲ୍ସ ବନେଇ ପକାସି, ସର୍ଟ ଭିଡ଼ିଓ ମାନେ ଛାଡ଼ସି। ଦେଖୁନ୍, କେତେ ସୁନ୍ଦର ମେକଅପ୍ ହଉଛେ, ମତେ କେତେ କୋଅପରେଟ୍ କରୁଛେ। ମୁଇଁ ଯଦି କେନ୍ସି ଜିନିଷ୍ ନାଇଁ ଲଗାବି ହେଲେ, ହାଲକା ଟିକେ ମେକଅପ୍ କରିଦେବି ବୋଲି ଭାବବାର୍ ବେଲକେ ସେ ନାଇଁ ମା, ଏଇଟା ଲଗ, ସେଟା ଲଗ ବୋଲି କହୁଥିସି। ଏଇଟା ତାକେ ମୁଇଁ ଫେସ୍ ପାଉଡ଼ର ମଖଉଛେଁ ହେଲେ, ତାରପରେ ଏଇ ଭିତରେ ଅଛେ ସେ ସାଇନିଂ ବାଲା ଫେସ୍ ପାଉଡ଼ର, ତ ସେଟା ବି କହୁଛେ ମତେ, ସେ ସାଇନିଂ ବାଲାଟା ଫିର୍ ଲଗ ଆଉ ପିଙ୍କ କଲର୍ଟା ବି ଲଗ କହିକିନା। ପୁରା ମେକଅପ୍ କୁଇନ୍ ଏ। କେନ୍ସି ଜିନିଷ୍ ଛାଡ଼ିଦେବି ହେଲେ ସେ ମତେ ସୋର୍ କରେଇ ଦଉଥିବା, ମା, ଏଇଟା ଲଗାଲ କି ନାଇଁ କହିକରି। ଏଛେନ୍ ମୁଇଁ ତାକେ ଆଇଲାଇନର୍ ଆଉ ଟିକା ମଖାଲି ବେଲେ ସେ ମତେ ସୋର୍ କରେଇଦେଲା, ମା, ଆଇସେଡ଼ୋ ଲଗେଇଛ କି ନି? ବେଲେ ଫିର୍ ଆନଲି ମୁଇଁ ଆଉ ତାହାକେ ଆଇସେଡ଼ୋ ଲଗଉଛେଁ। ଦେଖୁନ୍, କେତେ ସୁନ୍ଦର କୋଅପରେଟ୍ କରୁଛେ। ହେଇଥିର୍ ଲାଗି ମତେ ଭଲ୍ ଲାଗ୍ସି ତାହାକେ ମେକଅପ୍ କରବାର୍ ଲାଗି। ତାର୍ ମେକଅପ୍ ହେବାର୍ ବହୁତ ମନ୍, ଟିକେ ବି ଇଆଡ଼େ ସିଆଡ଼େ ହଏନି, ବଢ଼ିଆ କରି ସଜେଇ ହେସି। ଆଉ ଲିପଷ୍ଟିକ୍ ତ ତାର୍ ଫେଭରାଇଟ୍ ଜିନିଷ୍ ଏ। ଯଦି ଲିପଷ୍ଟିକ୍ ନି ଲଗା ହେଇଛେ ହେଲେ ସେ ଘରୁ ବାହାରେ ବି ନାଇଁ, କାହିଁ ଯାଉଥିବାର୍ ଥିଲେ। ଯଦି କାହିଁ ଯିବାର୍ ଥିବା ଆଉ ତାହାକେ ଲିପଷ୍ଟିକ୍ ନି ଲଗେଇଥିବି ଆଉ କାର୍ ଭିତରେ ବସିଯିମୁ ହେଲେ କାର୍ ଭିତରେ ସେ କହେବା, ମା, ଲିପଷ୍ଟିକ୍ ଆଣିଛ କି ନାଇଁ? ବହୁତ ତାର୍ ମେକଅପ୍ ହେବାର୍ ମନ୍। ଏଛନିକା ମୁଣ୍ଡନ ପରେ ତାର୍ ମୁଡ଼େ ହେତେ ଚୁଟି ନାଇଁ ନ, ଟିକେ ଟିକେ ବାହାରୁଛେ, ଏଇଟା ନୂଆ ଷ୍ଟାର୍ଟ ହଉଛେ। ହେଲେ ବି ସେ ଘରେ ସବୁବେଲେ ସଜେଇ ହଉଥିବା। ଏଇଟା ତାର୍ ପରେ ମୁଇଁ ତାହାକେ ସଜେଇ ସାରଲି, ମେକଅପ୍ କରି ସାରଲି ବେଲେ ଶାଢ଼ୀ ପିନ୍ଧଉଛେଁ। ମୋର୍ ରେଡ୍ କଲର୍ ସମ୍ବଲପୁରୀ ଶାଢ଼ୀ ଏ।
ତାହାକେ ମୁଇଁ ପଚାରଲି, ଲେହେଙ୍ଗା ପିନ୍ଧବୁ ନା ଶାଢ଼ୀ ପିନ୍ଧବୁ? ତ ସେ କହେଲା, ମୁଇଁ ଶାଢ଼ୀ ପିନ୍ଧବି, ସମ୍ବଲପୁରୀ ନାଚବି କହିକିନା। ତ ତାହାକେ ମୁଇଁ ଶାଢ଼ୀ ପିନ୍ଧେଇ ଦେଲି। ଗୋଟେ ମଜା କଥା କହୁଛେଁ ଶୁନୁନ୍। ଦିନେ ସେ ମେକଅପ୍ ହେଉଥିଲା ଆଉ ତାର୍ ମୁଡ଼େ ଚୁଟି ନାଇଁନ କହିକରି ମୁଇଁ ଦେଖିଲି ଆଉ ହସ୍ଲି ବେଲେ ସେ କାନ୍ଦଲା ଆଉ ବହୁତ ସେଦିନେ ଜିଦ୍ କଲା, ମତେ ମୋର୍ ଚୁଟି ଆନି ଦିଅ, ବାଲ୍ ଘିନି ଦିଅ କହିକିନା। ତ ସାଙ୍ଗେ ସାଙ୍ଗ ଫ୍ଲିପକାର୍ଟ ନୁ ତାର୍ ଲାଗି ଗୋଟେ ଚୁଟି ଅର୍ଡ଼ର କଲୁଁ। ତ ଏଇଟା 2 ଦିନ ହେଇଛେ ଆସିଛେ ସେ ଚୁଟିଟା।
କିଏ କହିଲା ବୁଢ଼ୀ ଲେଖେ ଦିଶୁଛି? ଆରେ ରହ।
ଆଉ ବୁଢ଼ୀ ଦିଶୁଥାଏ।
ହଁ?
ବୁଢ଼ୀ ଦିଶୁଥାଏ।
କିଏ କହିଲା ବୁଢ଼ୀ ଦିଶୁଛି କହିକିନା? ହେଲା।
ଦେଖୁନ୍, ତାକେ ଶାଢ଼ୀ ପିନ୍ଧେଇ ଦଉଛେଁ ବେଲେ ତାର୍ ମନ୍ ଶାନ୍ତି ନୁହେଁ। ସେ ଏଇଟା କେନ୍ତା ପିନ୍ଧଉଛ, ବୁଢ଼ୀ ଲେଖେ ଦିଶୁଛେଁ କହୁଛେ ସେ। ଛୁଆମାନଙ୍କର୍ କଥାରେ ବୁଆ କେଭେ ପୁରା କରି ନି ହୁଏ। ଛୋଟେ ଅଛେ ଆଉ ଖେଡ଼ଖେଡ଼ି ଅଛେ, ହେଇଥିର୍ ଲାଗି ଟିକେ ଶାଢ଼ୀ ପିନ୍ଧାବାର୍କେ ଟିକେ ମୁସ୍କିଲ୍ ଲାଗୁଛେ। ସ୍କୁଲ ନେ କିଛି ଫଙ୍କସନ୍ ହେଲେ ଛୁଆକୁ ଶାଢ଼ୀ ପିନ୍ଧାସି ବେଲେ ଏତେ ମାନେ ମୁସ୍କିଲ୍ ନି ଲାଗେ। ସେମାନେ ବଡ଼୍ ଥିସନ୍ ତ ବଢ଼ିଆ କରି ପିନ୍ଧେଇ ହେଇଯିସି। ବାକି ଶ୍ରେୟାଂଶୀ ନୁ ଶାଢ଼ୀ ବଡ଼୍ ହେଇଯାଉଛେ ଆଉ ତାପନେ ଛୋଟ୍ ହେଇଯାଉଛେ। ହେଲେ ବି ମୁଇଁ ତାହାକେ ଗୁରେଇ ଗୁରା କରି ଆଡ଼ଜଷ୍ଟ କରିକିନା ପିନ୍ଧେଇ ଦେଲି। ଲାଷ୍ଟକେ ସେ ବହୁତ ଖୁସ୍ ହେଇଗଲା। ଶ୍ରେୟାଂଶୀର କଥା କାଣା କହେମି, ଘାଏକର୍ ଲାଗି ତାର୍ ମନ୍ ଆଏ ମେକଅପ୍ ହେବାର୍। ତାପରେ ଅଧା ଘଣ୍ଟା ଘଣ୍ଟେ ହେବା କି ନାଇଁ ସବୁ ଖୁଲି ଖୁଲା ଦେବା। ମେକଅପ୍ ହେଇ ସାରଲା ପରେ, ଶାଢ଼ୀ ପିନ୍ଧେଇ ସାରଲା ପରେ ତାହାକେ ମୁଇଁ ଛାତ ଉପରେ ନେଲି। ଛାତ ଉପରେ ସେ ନାଚଲା, ନାଚଲା, ନାଚଲା ଆଉ ଅଥା ହେଇଗଲା। 15-20 ମିନିଟ୍ ଗଲା କି ନାଇଁ, ସେ ମତେ କହେଲା, ମା, ଶାଢ଼ୀ ଖୁଲି ଦିଅ, ମୁଇଁ ଆଉ ଶାଢ଼ୀ ପିନ୍ଧିକରି ନାଚି ନାଇଁ ପାରେଁ। ବେଲେ ଫେର୍ ତାହାକେ ଛାତ ଉପରେ ନେ ଶାଢ଼ୀ ଖୁଲିଦେଲି। ବେଲେ ସେ ପିନ୍ଧିଥିଲା ସ୍କର୍ଟ ଆଉ ଟପ୍ ନେ ହିଁ ନାଚଲା। ନାଚବାର୍ ଭିଡ଼ିଓ ବି ମୁଇଁ ସେୟାର କରିଛେଁ ସର୍ଟସ୍ ଭିଡ଼ିଓ ନେ, ଦେଖବେ। ସ୍କର୍ଟ ପିନ୍ଧିକିନା ସେ ନାଚିଛେ ବହୁତ ବଢ଼ିଆ ଆଦିବାସୀ ଡାନ୍ସ ନେ। ଆଦିବାସୀ ସଙ୍ଗର ସର୍ଟ ଭିଡ଼ିଓ ବନେଇଛେଁ, ଦେଖବେ। ସେ ହେ ସଙ୍ଗ ଥି ଏତେ ସୁନ୍ଦର ନାଚଲା ଯେ କିଏ ଶିଖେଇଛେ ବୋଲି ଭାବବେ। ବାକି ସେ ମ୍ୟୁଜିକ୍ ବାଜବା ବେଲେ ଷ୍ଟେପ୍ ମାନକେ ସୁର କରି କରି ନିଜେ ହିଁ ଭାବି ଭାବି କରି ନାଚୁଥିସି। ଏଛେନ୍ ତ ବଢ଼ିଆ ନାଚୁଛେ, ବଡ଼ ହେଲେ କେନ୍ତା କରବା ଯେ। ତ ସାଙ୍ଗମାନେ, ଇଟା ଥିଲା ମୋର୍ ଆଜିର୍ ଭିଡ଼ିଓ, ଯାହା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରଲି ମୋର୍ ବେଟିର ସଜେଇ ହେବାର୍ ଭିଡ଼ିଓ। ଭିଡ଼ିଓଟା କେନ୍ତା ଲାଗଲା ସମସ୍ତଙ୍କୁ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ସାଙ୍ଗମାନେ, ଏଇଟା ଖରା ଛୁଟି ଚାଲୁଛେ, ହେଇଥିର୍ ଲାଗି ଘରେ ଅଛେଁ। ତ ଫୁରସତ ଟାଇମ୍ରେ ଗୋଟେ ଲେଖା ଭିଡ଼ିଓ ବନଉଛେଁ ଆଉ ଛାଡ଼ୁଛେଁ। ଦୁହି ଛୁଆମାନେ ମତେ ବହୁତ ହଇରାଣ ବି କରସନ୍। ଘରେ ଟିକେ କେହି ବି ନାଇଁନ ମତେ ହେଲ୍ପ କରବାର୍ ଲାଗି। ଝିଅଟେ ରହୁଥିଲା, ସେ ଖରା ଛୁଟି ହେଲା କି ପଲାଲା। ତ ଘରର୍ କାମ୍ ବି ସବୁ କରବାର୍କେ ପଡ଼୍ସି, ଛୁଆମାନଙ୍କର୍ ଖାନା ପିନା ସବୁ କିଛି ଦେଖବାର୍କେ ପଡ଼୍ସି। ସବୁ କାମ୍ ସବୁ କରି ସାରଲା ପରେ ଫୁରସତ୍ ଟାଇମ୍ରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରସିଁ। ପ୍ରାୟ ରାତି ଟାଇମ୍ରେ ହିଁ କରସିଁ, ଛୁଆମାନେ ଶୋଇଲା ପରେ। ଫେର୍ ସ୍କୁଲ ଖୋଲିଯିବା ହେଲେ ଭିଡ଼ିଓ ବନେଇ ବୁନା ପାରବି କି ନି ଯେ, ଫେର୍ ବିଜି ଲାଇଫ୍ ଷ୍ଟାର୍ଟ ହେଇଯିବା। ତ ଫ୍ରେଣ୍ଡସ୍, ମୋର୍ ଶ୍ରେୟାଂଶୀ ବେଟିର ମେକଅପ୍ ଆଉ ସଜେଇ ହେବାର୍, ଶାଢ଼ୀ ପିନ୍ଧବାର୍ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ ଗୁଟେ ନିଶ୍ଚୟ କରବାର୍କେ ଭୁଲବେ ନାଇଁ। ଫେର୍ ଥରେ ଦେଖା ହେମା ଆଉ ଗୋଟେ ଭିଡ଼ିଓ ନେ। ସେ ଯାକର ସମସ୍ତେ ଭଲ୍ ହେଇକରି ଥାଉନ୍ ବୋଲି ମା ସମଲେଇ ଠାନେ ମୋର୍ ଗୁହାରି ଏ।
ବଢ଼ିଆ ହେଇଛେ, ବଢ଼ିଆ, ବଢ଼ିଆ। ଚଲୋ।